ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଦିନର ଆରମ୍ଭଠୁ ନେଇ ରାତିରେ ନିଦ୍ରା ଯିବା ପର୍ଯ୍ୟନ୍ତ ପ୍ରତିଟି ମଣିଷଙ୍କ ପାଖରେ ଅନେକ ଗୁଡ଼ିଏ ପ୍ରତିଭା ତ ଥାଏ। ସେ ମଧ୍ୟ ତାଙ୍କ ପ୍ରତିଭା ବଳରେ ସମସ୍ତଙ୍କ ହୃଦୟ ଭିତରେ ରୁହନ୍ତି, ଯେତେବେଳେ ସେ ସାଇ ଭଜନ ଗୁଡ଼ିକ ବିଭିନ୍ନ ମଞ୍ଚରେ, ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ, ଆଲବମ୍ ଜରିଆରେ ଏବଂ ସାଇଙ୍କ ପାଖରେ ପରିବେଷଣ କରିଥାନ୍ତି।
ଭଜନ ପରିବେଷଣ କରିବାରେ କୁଆଡ଼େ ଆତ୍ମସନ୍ତୁଷ୍ଟି ମିଳେ, ହେଲେ ଆଧୁନିକ ଗାଇବାରେ କ'ଣ ସତରେ କେବେ ଇଚ୍ଛା ହେଇନି? ଅଫର ଆସିଛି, ଆସିନି ନା ନିଜେ ହିଁ କହିଛନ୍ତି କି ନା ମୁଁ ଏଥିରେ ଷ୍ଟିକ୍ ରହିବି? ଗୋଟେ ସମୟ ଥିଲା ଭଜନ ସିଙ୍ଗର ଭାବରେ ଲୋକଙ୍କୁ ଟିକେ ପରିଚୟ ଦେବାରେ କଷ୍ଟ ହେଉଥିଲା ବା ସେମାନେ କହୁଥିଲେ ଆମେ ଭଜନ ସିଙ୍ଗର ହେଇକି ରହିଗଲୁ, କିନ୍ତୁ ଆଜି ଭଜନ ସିଙ୍ଗର କହିଲେ ଖୁବ୍ ସୁନ୍ଦର ଭାବରେ ଲୋକ ଏଇ ଗୋଟେ ଲାଇନକୁ ଚୁଜ୍ କରୁଛନ୍ତି ଏବଂ କେବଳ ଷ୍ଟିକ୍ ରହିବାକୁ ଚାହୁଁଛନ୍ତି ଭଜନ ସିଙ୍ଗର ଭାବରେ।
ସେ କେବଳ ଯେ ଭଜନରେ ଷ୍ଟ୍ରିକ୍ଟ ରହିଛନ୍ତି ସେ କଥା ନୁହେଁ, କେତେବେଳେ ଗଜଲ ତ କେତେବେଳେ ଆଧୁନିକ ଗୀତ ମଧ୍ୟ ପରିବେଷଣ କରିଛନ୍ତି। ତାଙ୍କ ଗୀତ ଗାଇବାର ଶୈଳୀ ଭିତରେ ଅନେକ ମିଠା କଥା ଥାଏ ଏବଂ ସେ ମିଠା କଥାଗୁଡ଼ିକ ପରିବେଷଣ କରିଥାନ୍ତି ଦର୍ଶକଙ୍କ ସାମ୍ନାରେ। ଆଜି ଭାରତର ବିଭିନ୍ନ ପ୍ରାନ୍ତରେ ସେ ତାଙ୍କ କଣ୍ଠର ଯାଦୁ ଦେଖାଇ ସାରିଛନ୍ତି, ପ୍ଲେବ୍ୟାକିଂ ମଧ୍ୟ କରିସାରିଛନ୍ତି। ଯଦି ସୋସିଆଲ ପ୍ଲାଟଫର୍ମକୁ ଆପଣ ଯିବେ, ତାହେଲେ ତାଙ୍କ ନାଁରେ ହିଁ ଅନେକ ଗୁଡ଼ିଏ ଗୀତକୁ ଆପଣ ପାଇବେ। ଖାଲି ଯେ ସାଇଙ୍କ ଭଜନ ଗାଆନ୍ତି ସେ କଥା ନୁହେଁ, କେତେବେଳେ ବୋଉ ପାଇଁ ତ କେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଏ ଭଜନ ଗୁଡ଼ିକ ମଧ୍ୟ ଆପଣମାନେ ତାଙ୍କର ଦେଖିଛନ୍ତି। ବିଭିନ୍ନ ଘରୋଇ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ତାଙ୍କୁ ଆପଣମାନେ ଦେଖିଛନ୍ତି। ତାଙ୍କ ଭଜନ ପରିବେଷଣ କରିବା ଏବଂ ତାଙ୍କ ଗୀତକୁ ପରିବେଷଣ କରିବାର ଆପଣମାନେ ତାଙ୍କୁ ଭେଟିଛନ୍ତି।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ମୋଷ୍ଟ ପପୁଲାର ସିଙ୍ଗର, ଯାହାଙ୍କର ଗୀତ ଆପଣ ବହୁତ ଜାଗାରେ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, କଣ୍ଠଶିଳ୍ପୀ ମୀନାକ୍ଷୀ ରଥ ମହୋଦୟ।
ମୀନାକ୍ଷୀ ରଥ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଧନ୍ୟବାଦ ଆପଣ ଧରା ପଡ଼ିଲେ, କାରଣ ବହୁତ ବିଜି ରହୁଛନ୍ତି, ବହୁତ ସମୟରେ ବହୁତ କାର୍ଯ୍ୟକ୍ରମ ରହୁଛି।
ନାଇଁ ନାଇଁ, ସେଇଟା ଭଗବାନଙ୍କ ଇଚ୍ଛା, ଆଉ କିଛି ନାହିଁ। ଆଉ ମୁଁ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ। ପ୍ରଥମେ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ, ଯେଉଁଟାକି ମୋତେ ସ୍ୱାଗତ କଲେ, କେପି ଗୁଡିଙ୍କୁ, ତାଙ୍କର ଆଙ୍କରିଂ ବହୁତ ସୁନ୍ଦର।
Thank you, madam.
ଆଉ ଭଗବାନ କରନ୍ତୁ, ମୁଁ ଯଦି ଗୋଟେ ବଡ଼ ହିସାବରେ ମୁଁ ତମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବି।
ନାଇଁ ନାଇଁ, ଆପଣ ବଡ଼, ଆପଣ ଆଶୀର୍ବାଦ ଦେଉଥାନ୍ତୁ ଏମିତି, ଆମେ ଆଶୀର୍ବାଦ ଗୁଡ଼ିକ
ଆମେ ଏମିତି ସାନ ହେଇକି
ଆଶୀର୍ବାଦ ଦେବି,
ସବୁ ରଖିବୁ।
ଥାଉ।
ତମ ଦୁଇ ଜଣଙ୍କର ବହୁତ ମଙ୍ଗଳ କରନ୍ତୁ ପ୍ରଭୁ।
ଆଜ୍ଞା।
ଚାଲନ୍ତୁ ଏଇ ଶୁଭ ଆଶିଷରେ ସମସ୍ତଙ୍କର ଆମେ ଆରମ୍ଭ କରିବା।
ଓକେ।
ମ୍ୟାଡ଼ାମ, ଗୀତ ଭଲ ଲାଗେ ବୋଲି ଗାଉଥିଲେ ନା ଗାଉ ଗାଉ ଗାଇଲେ ନା ଘରେ କିଏ ଥିଲେ ସେଥିପାଇଁ ଗାଇଲେ?
ନାଇଁ ନାଇଁ, ମୁଁ ଗାଉ ଗାଉ ଗାଇନି। ମୁଁ ପ୍ରକୃତରେ ଆମ ଘର ଫ୍ୟାମିଲି ପୁରା, ମୋ ମା ବହୁତ ଭଲ ଗୀତ ଗାଉଥିଲେ। ମୁଁ ଛୁଆଟି ଦିନୁ ଗୀତ ଗାଉଛି, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀରୁ ଗୀତ ଗାଉଛି।
ମାନେ ପୁରା ମାନେ ଆପଣ ଗୁଣୁଗୁଣୁ ହଉଥିଲେ ବୋଲି ଆପଣଙ୍କୁ ଶିଖାଇବାକୁ ନିଆଗଲା?
ନା ନା, ମୁଁ ଗୁଣୁଗୁଣୁ ହେଉଥିଲି, ମେଟ୍ରିକରୁ ଶିଖିଲି। ଆଉ ପ୍ରକୃତରେ ମୁଁ ପାଖାପାଖି 84 85ରୁ ଛୋଟ ଛୋଟ ମେଲୋଡ଼ି ପ୍ରୋଗ୍ରାମ୍ ସବୁ ଭଲ।
କୋଉଠି ଘର, କୋଉଠି ଆପଣଙ୍କର?
ଘର ଆମର ସେତେବେଳେ ରାଜଗାଙ୍ଗପୁରରେ ବାପା ଚାକିରି କରିଥିଲେ।
ରାଜଗାଙ୍ଗପୁର ସିମେଣ୍ଟ ଏରିଆ।
ହଁ, ସିମେଣ୍ଟ ଏରିଆ ଚାକିରି କରିଥିଲେ ବାବାଙ୍କ ଚାକିରି।
ଆଚ୍ଛା,
ତାପରେ ବଡ଼ବିଲରେ ଆମର ସ୍କୁଲିଂ ହେଲା।
ଓକେ।
ତାପରେ ଗୀତ ଏମିତି ଗାଉଛି, ଛୁଆଦିନୁ ଗାଉଛି ଗାଉଛି। ଆଉ
ହେଲା ମାନେ ଭାଇ ଭଉଣୀ ଆଉ କେତେ ଜଣ ଅଛନ୍ତି?
ଭାଇ ଭଉଣୀ ମୋର ତିନି ଭଉଣୀ, ଗୋଟେ ଭାଇ। ଆଉ ବାପା ଭଲ ଲେଖୁଥିଲେ, ମା ଭଲ ଗୀତ ଗାଉଥିଲା। ତାପରେ ବାହାଘର ପରେ ଆଉ ଟିକେ ଉନ୍ନତି ହେଲା।
ସ୍ୱାମୀ କଣ?
କିନ୍ତୁ ରାଜଗାଙ୍ଗପୁର ସେଠି କ'ଣ ଗୁରୁ ମିଳିଯାଇଥିଲେ ଆପଣଙ୍କୁ?
ହଁ ହଁ, ସେଠି ବହୁତ ଭଲ ଗୁରୁ ଥିଲେ।
ଆଚ୍ଛା, ତାପରେ ବଡ଼ବିଲ ଗଲେ ଆପଣ, ସିଏ ମାଇନ୍ସ ଏରିଆକୁ ପୁଣି ଗଲେ।
ତାପରେ ବଡ଼ବିଲ ବାବାଙ୍କ ଚାକିରି, ବଡ଼ବିଲ ମାଇନ୍ସ ଏରିଆ, ମାଇନିଂ କର୍ପୋରେସନରେ ବାବାଙ୍କ ଚାକିରି ଥିଲା। ସେଇଠି ବହୁତ ଭଲ ଗୁରୁ ଥିଲେ ଶରତ କୁମାର ରଣା, ତାଙ୍କଠୁ ମୁଁ ଗୀତ ଶିଖିଲି।
ହୁଁ ହୁଁ ଚମତ୍କାର। ତୁଷାର ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ଆଜ୍ଞା, ସାଇରାମ ସାଇରାମ।
ସାଇରାମ ସାଇରାମ।
ସାଇରା।
ସାଇରାମ।
ତୁଷାର କୋଉଠୁ କହୁଥିଲେ ତୁଷାର?
ହ୍ୟାଲୋ, ସାଇରାମ ଆଜ୍ଞା। ମୁଁ ଗୋପାଳପୁରରୁ କହୁଥିଲି, ତୁଷାରକାନ୍ତ ସ୍ୱାଇଁ କୁନା ଭାଇ।
ଆଚ୍ଛା,
ନମସ୍କାର।
ଆଜ୍ଞା, ଆଉ ଗୋଟେ ମୀନାକ୍ଷୀ ରଥଙ୍କର ଗୋଟେ ବାବାଙ୍କ ଉପରେ ଗୋଟେ ଭଜନ ଶୁଣିବା ପାଇଁ ଇଚ୍ଛା ଅଛି, ସାଇ ବାବାଙ୍କ ଉପରେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆମେ ଅନୁରୋଧ ତ କରିବୁ, ଟିକେ କଥାବାର୍ତ୍ତା ହେଇଯାଉ ଆଗେ ନା କ'ଣ କହୁଛନ୍ତି ତୁଷାର ଭାଇ?
ଠିକ ଅଛି। Thank you, thank you phone କରିଥିଲେ,
ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ସେ ଆପଣଙ୍କୁ ସ୍ୱାଗତ କରିଛନ୍ତି, ଡାକିଛନ୍ତି ଆଜି ତାଙ୍କର ବ୍ରେକଫାଷ୍ଟ ଓଡ଼ିଶାରେ।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ତୁଷାର ଭାଇ, ଆପଣ ବି ଟିକେ ଧନ୍ୟବାଦ ଦେଇଦିଅନ୍ତୁ, ଖୁସି ହେଇଯିବେ।
ଧନ୍ୟବାଦ ଧନ୍ୟବାଦ କୁନା ଭାଇ।
ତ
ଆପଣ ବଡ଼ ଥିଲେ ନା ସାନ ଥିଲେ?
ପରିବାର ଭିତରେ
ପରିବାର ଭିତରେ ସବୁଠୁ ସାନ।
ବହୁତ ଗେଲା ହେଇଥିବେ ତ?
ବହୁତ ଗେଲା, ଗେଲା ମାନେ ବହୁତ ଗେଲା।
ଓକେ,
ଜିଦି ଜିଦି?
ନା ନା, ଜିଦ୍ଦି ନାହିଁ, ଜମା ନାହିଁ, ପୁରା ସିମ୍ପଲ।
ଜିଦି ଅଭିମାନୀ ଏସବୁ ନାହିଁ, ପୁରା ସିମ୍ପଲ।
ତାହେଲେ ମାଡ଼ ଜମା ଖାଇନାହାନ୍ତି?
ନା।
ତେବେ ମ୍ୟାଡ଼ାମ, ସେ ଯୋଉ ଗୀତ ଗାଉଥିଲେ, ମେଲୋଡି ପ୍ରୋଗ୍ରାମ କରିବା, ସେତେବେଳେ ଝିଅମାନେ ମେଲୋଡି ପ୍ରୋଗ୍ରାମ କରିବା ଟିକେ ଘରୁ ଟିକେ ବି ଏବଂ ଘରର ଆଖପାଖ
ଆଜ୍ଞା। ମୁଁ ଛୋଟଟେ ଥିଲି ତ
ମାନେ ଘରେ ସେତିକି ଯେହେତୁ ରଥ ମାନେ ବ୍ରାହ୍ମଣ ଫ୍ୟାମିଲି, ସେ ସମୟରେ ଝିଅ ଯିବ ଇଏ ହବ
ଲୋକ ଗୋଡ଼ ଟାଣନ୍ତି।
ନାଇଁ ନାଇଁ, ସେତେବେଳେ ମେନ୍ ହେଉଛି ମୋ ଭାଇ ବହୁତ ଭଲ ଅକ୍ଟୋପ୍ୟାଡ୍ ପ୍ଲେୟାର।
ସବୁ ନଥିଲା।
ଆଚ୍ଛା,
ଆଚ୍ଛା,
ଭାଇଙ୍କ ସହିତ ଯାଏ, ଭାଇଙ୍କ ସହିତ ଆସେ।
ତାପରେ ଗୀତ ଗାଉ ଗାଉ ଗାଇଲି। ତାପରେ ବାହାଘର ପରେ ଭଜନ ଆଡ଼କୁ ମୁହେଇଲି।
କାହିଁକି?
କାହିଁକି ନା ହଜବେଣ୍ଡ ନାଇଁ ନାଇଁ, ସେ ଚାହିଁଲେ ତମେ ଚ୍ୟାନେଲ ମାନଙ୍କରେ ଗାଅ ଆଉ ପ୍ରୋଗ୍ରାମ ଯେମିତି ଗାଇବା କଥା, ଗୀତ ସସମ୍ମାନ ସହକାରେ ଯେତିକି ଦିନ ବଞ୍ଚିଛ ସ୍ୱାଭିମାନରେ ଗାଇକି ବଞ୍ଚ।
ସ୍ୱାମୀ ବେଶୀ ରୋମାଣ୍ଟିକ ଥିଲେ ନା କଣ?
ସେଥିପାଇଁ ଭଜନଟାକୁ ଟିକେ ଆପଣେଇଲି।
ତ ତାପରେ କିନ୍ତୁ ଇଏ ତ ସ୍ୱାମୀଙ୍କ କଥା ରାଜି ହେଲେ, କିନ୍ତୁ ମନ ଭିତରେ କେବେ ଆସିନି ନାଇଁ ଆଧୁନିକ ମାନେ ତ ନୁହେଁ ଖାଲି ଅଶ୍ଳୀଳ ଶବ୍ଦ ଥିବା ଗୀତ, ଆଧୁନିକ ମାନେ ବି ତ ବହୁତ ସୁନ୍ଦର ଗୀତ ଅଛି।
ନା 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 ନା, ମନ ଭିତରେ ସେମିତି କିଛି ଆସିନି, କିନ୍ତୁ ଭଜନରେ ମୁଁ ଏତେ ଶାନ୍ତି ପାଇଛି, ମୋର ଆଉ ଇଚ୍ଛା ହେଇନି। କିନ୍ତୁ ଏମିତିରେ ବି ମୁଁ ଅଫର୍ ପାଇଛି, ମଡ଼ର୍ଣ୍ଣ ଗୀତ ବି ଗାଇଛି, ବହୁତ ଗାଇଛି।
ବହୁତ ଗାଇଛନ୍ତି ତ, କିନ୍ତୁ ଓଡ଼ିଶା ଦର୍ଶକଙ୍କ ପାଖରେ ଆପଣ ସାଇ ଭଜନକୁ ପରିବେଷଣ କରୁଥିବା କଣ୍ଠଶିଳ୍ପୀ ହେଇଗଲେ,
କିନ୍ତୁ ବେଶୀ ପପୁଲାର
ବାସ୍ ବାସ୍।
ଏଇଟା କେମିତି ଗୋଟେ କନେକ୍ସନ୍ସ କୁଆଡ଼େ ଯୋଡ଼ି ହେଇଗଲା?
ୱାଇ ସାଇ ହାଇ ସାଇ ଖାଲି।
ସାଇ ଭଜନରେ ହେଲି କାହିଁକି, ସତ କଥା କହିବି, ପୂଜ୍ୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଆଶୀର୍ବାଦରୁ। ମୋ ହଜବେଣ୍ଡ ବାବାଙ୍କ ବିଷୟରେ କହନ୍ତି, ତାପରେ ବାବାଙ୍କ ବିଷୟରେ ମୁଁ ଗାଇଲି, ଗାଉ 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 ଗୁରୁ ଭାଗବତରେ ମୋତେ ବେଶୀ ପରିଚିତ ପାଇଲି। ମୁଁ
ହୁଁ ହୁଁ
ହୁଁ ହୁଁ ହୁଁ
ମୋର ପରିଚୟ ପାଇଲି ଗୁରୁ ଭାଗବତ ଗାଇ ଗାଇ। ତାପରେ ଲୋକଙ୍କର ଆମ ଓଡ଼ିଶାରେ ଗୋଟେ ହେଉଛି, ଯିଏ ଯେଉଁ ଯେକୌଣସି ସିଙ୍ଗର ଯେଉଁଥିରେ ରହିଗଲା ସେଇଥିରେ ହିଁ ଆକ୍ସେପ୍ଟ କରୁଛନ୍ତି।
ସିଙ୍ଗର ନାହିଁ ସବୁଥିରେ।
ଯେଉଁଥିରେ ରହିଗଲା ରହିଗଲା, ସେମାନେ ଚିନ୍ତା କରନ୍ତିନି ଯେ ଗୋଟେ ସିଙ୍ଗର ସବୁ ଜିନିଷ ଗାଇପାରିବ। ଯେହେତୁ ରହିଛି ରହିଛି, ବାବାଙ୍କ ଆଶୀର୍ବାଦ ବୋଲି ମୁଁ ଗ୍ରହଣ କରିନେଇଛି। ଆଉ ତଥାପି ଏବେ ଜଗନ୍ନାଥଙ୍କର ବହୁତ ଗୀତ ଗାଇଲିଣି, ବହୁତ ଗୀତ ଗାଇଲିଣି।
ବହୁତ ଗୀତ ଗାଇଛନ୍ତି।
ବାବାଙ୍କ ଆଶୀର୍ବାଦ, ଟଚଉଡ଼ ଦୃଷ୍ଟି ଦେବା କଥା ନୁହେଁ, କିନ୍ତୁ ମୁଁ ଗାଉଛି, ମଲା ପର୍ଯ୍ୟନ୍ତ ଗାଉଥିବି ବୋଲି ମୋର ଆଶା।
ବାସ୍, ଏମିତି ହିଁ ଗାଉଥାନ୍ତୁ।
ହଁ,
ତାହେଲେ ଏବେ କ'ଣ ଗାଇବେ?
ଆଚ୍ଛା, ତାହେଲେ ତ ସେ ତ ଜଣେ ରିକ୍ୱେଷ୍ଟ ବି କରିଥିଲେ, ସେଇଟା ଗାଇଥିଲେ।
ରିକ୍ୱେଷ୍ଟ କରିଛନ୍ତି ବାବାଙ୍କ ଗୀତ ଗାଇବା ପାଇଁ, ତେଣୁ ମୁଁ ବାବାଙ୍କ ଭଜନ ଗାଉଛି। ସାଇ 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 ବାବା ସାଇ, ସାଇ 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 ମୌଲା ସାଇ, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ସାଇ ବିନା ଦୁନିଆରେ କିଛି ଜାଣି ନାହିଁ, କିଛି ଜାଣି ନାହିଁ, କିଛି ଜାଣି ନାହିଁ। ନିଶ୍ୱାସରେ ସାଇ ମୋର, ବିଶ୍ୱାସରେ ସାଇ ମୋର, ସାଇ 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 ବାବା ସାଇ, ସାଇ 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 ମୌଲା ସାଇ, ସାଇ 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 ବାବା ସାଇ, ସାଇ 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 ମୌଲା ସାଇ।
ବିଲକୁଲ, ସାଇଙ୍କର ଏଇ ଭଜନ ଚାଲିଛି ଏବଂ ଆଗକୁ ଜଗନ୍ନାଥଙ୍କ ଭଜନ ବି ଶୁଣିବା।
ବହୁତ ସୁନ୍ଦର।
ଆମ ସହିତ ଦିଲ୍ଲୀପ ଅଛନ୍ତି।
କଣାସରୁ ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ଏ ରଥ ସ୍ନାନରୁ ରଥ ପର୍ଯ୍ୟନ୍ତ ଯେଉଁ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓଡ଼ିଶା ଭିତରେ ଥାଏ, ଏ ସମୟରେ ଆପଣ ଜଣେ ଉଚ୍ଚମାନର ଭଜନ ଶିଳ୍ପୀଙ୍କି ସ୍ଥାନ ଦେଇଥିବାରୁ ମୁଁ ଆପଣଙ୍କୁ ସମସ୍ତ ନ୍ୟୁଜ୍ ସେଭେନ ପରିବାରକୁ ଧନ୍ୟବାଦ ଜଣାଉଛି।
Thank you sir.
ଧନ୍ୟବାଦ।
ଆଉ ମୁଁ ଗୋଟେ ଅନୁରୋଧ କରିବି ମ୍ୟାଡ଼ାମକୁ, ଠାକୁର ଅଭିରାମ ପରମହଂସଙ୍କ ଭଜନ କିମ୍ବା ପଞ୍ଚସଖା ସାହିତ୍ୟ, ଯୋଉ ଆମର ଅଚ୍ୟୁତାନନ୍ଦ, ବଳରାମ, ଯଶୋବନ୍ତ, ଜଗନ୍ନାଥ, ଏମିତି ତାଙ୍କର କିଛି ଯଦି ମନେ ଥିବ ବିପଦ ପଡ଼ିଲେ ମୁଁ ଟିକେ ଶୁଣିବା ପାଇଁ ଭାରି ଆଗ୍ରହ ମ୍ୟାଡ଼ାମଙ୍କ କଣ୍ଠରୁ ସେଇଟା।
ମ୍ୟାଡ଼ାମ କଥା ହେଇଯାଆନ୍ତୁ ଟିକେ।
ଆଜ୍ଞା,
ଯଦି ପାରିବେ ତାହେଲେ ପଢ଼ିବେ।
ନମସ୍କାର, ବହୁତ ଖୁସି ଲାଗିଲା ଆପଣଙ୍କ କଥା ଶୁଣିକିରି। ପ୍ରଭୁଙ୍କ ଭଜନ ଗାଇବା, ପରମହଂସ ଯେକୌଣସି ପ୍ରଭୁଙ୍କ ଗୀତ ଗାଇବା ହେଉଛି ଭାଗ୍ୟର କଥା।
ନିଶ୍ଚୟ ଆମେ ଅଟକିବୁ। ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା, ତାପରେ ଆମେ ଗୀତ ଶୁଣିବା।
ହ୍ୟାଲୋ, ନମସ୍କାର।
ସୋନୁ ଅଛନ୍ତି କଟକରୁ। ନମସ୍କାର,
ଆଜ୍ଞା ନମସ୍କାର।
ଆଜ୍ଞା।
କେମିତି ଅଛନ୍ତି ସୋନୁ ମ୍ୟାଡାମ?
ମୁଁ ଭଲ ଅଛି ବହୁତ। ମୁଁ ଚାହୁଁଛି ଆଉ ମୀନାକ୍ଷୀ ଭାଉଜଙ୍କ ଇଏରୁ ଗୋଟେ ଭଲ ଗୀତ ଶୁଣିବା ପାଇଁ।
ଓକେ। ଆଉ ଏପର୍ଯ୍ୟନ୍ତ କ'ଣ ଖରାପ ଗୀତ ଶୁଣଉଥିଲେ?
ସତ୍ୟମ ଶିବମ। ନା ନା, ତାଙ୍କର ସବୁ ଗୀତ ଭଲ, ତାଙ୍କ ହୃଦୟ ଏତେ ଭଲ, ଆମେ ସବୁବେଳେ ତାଙ୍କ ଗୀତ ଶୁଣୁ।
ଆଜ୍ଞା
ତ ସତ୍ୟମ ଶିବମ ସୁନ୍ଦର ସେ ଦି ପଦ ଗାଇବେ, ଏତେ ସୁନ୍ଦର ଗାଆନ୍ତି। ତ ମନ୍ଦିରରେ ସବୁବେଳେ ଗାଆନ୍ତି, ଯୋଉଠିକୁ ଆମେ ତାଙ୍କଠୁ ବହୁତ ଶିଖିବାକୁ ପାଉ। ତ ସେ ଦି ଲାଇନ ସେଥିରୁ ଗାଇବେ।
ଆଜ୍ଞା। ସୋ କ'ଣ ନଣନ୍ଦ କହିଲେଣି ଭାଉଜ ବୋଲି ଡାକିକି କିଛି କହିବେନି ତାକୁ?
ସତ୍ୟମ ଶିବମ ସୁନ୍ଦରମ, ଲତା ମଙ୍ଗେଶକରଙ୍କ ଗୀତଟା ଗାଉଛି।
ଆଜ୍ଞା।
ईश्वर सत्य है, सत्य ही शिव है, शिव ही सुंदर है, जागो उठ कर देखो एक उजागर है, सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं, सुन्दरं सुन्दरं, सत्यं शिवं सुन्दरं, आ सत्यं शिवं सुन्दरं।
ଚମତ୍କାର, thank you. Rajagangpur ସିନା ବଢିଲେ, ଗାଁ କୋଉଠି?
ଗାଁ ହେଉଛି ଅନୁଗୁଳ,
ଅନୁଗୁଳ। ଏବଂ ଶାଶୁଘର ଗାଁ?
ଯାଆନ୍ତି
ଶାଶୁଘର ଗାଁ କଟକ।
କଟକ।
ମାନେ ତିନିଟା ଅଲଗା ପ୍ରକାରର ଭାଷା।
ମାନେ ଏ ସାରଙ୍କ ସହିତ କୋଉଠି ଦେଖା ହେଲା?
ସାର୍ଙ୍କ ସହିତ କଟକରେ, ହଁ ଗୀତ କଟକରେ ହିଁ
ଏ ଗୀତ ଗାଉ ଗାଉ
ତ ଆମେ ଏଇଟା କ'ଣ ଭାବିବୁ, ଲଭ୍ ଭାବିବୁ ନା ଆରେଞ୍ଜ ଭାବିବୁ?
ଦେଖାହେଲା। ନାଇଁ, ଆରେଞ୍ଜ ମ୍ୟାରେଜ୍।
ମାନେ ନାଇଁ, ଲଭ୍ ମ୍ୟାରେଜ।
କାହିଁକି ନା ବଡ଼ ଭାଇ ଆପଣମାନେ ଜାଣିଥିବେ, ବିଶିଷ୍ଟ ତବଲା ବାଦକ ରାଧାକାନ୍ତ ନନ୍ଦଙ୍କ ଘରକୁ ମୁଁ ଗୀତ ଗାଇବା ପାଇଁ ଆସିଥିଲି। ସେଇଠି ପ୍ରସ୍ତାବ ପଡ଼ିଲା, ରାଧାକାନ୍ତ ନନ୍ଦଙ୍କ ବାହାଘର ମୋତେ କରେଇଲେ କଟକରେ।
ଆଚ୍ଛା,
ଆଉ ଯେଉଁଟାକି
ଓକେ।
ମାନେ ଗୀତ ଗାଇବାକୁ ଆସିଥିଲେ, ବାହା ହେଇକି ଫେରିଲେ।
ମୋ ଗୀତ, ହଁ ଗୀତ ଗାଇବା ପାଇଁ ଆସିଥିଲେ।
ସାର୍ ଜଣେ ପବ୍ଲିସର ବି।
ସାର୍ ପବ୍ଲିସର ଏବଂ ବହୁତ ଭଲ ବାବାଙ୍କ ବିଷୟରେ କହନ୍ତି, ପ୍ରବଚନ ଦିଅନ୍ତି, ଏମିତିରେ ପବ୍ଲିସର ସେ।
ମାନେ ଦି ଜଣ ଯାକ ଆଧ୍ୟାତ୍ମିକ ଲାଇନରେ ଅଛନ୍ତି, ଖୁସି ଅଛନ୍ତି।
ହଁ, ଆଧ୍ୟାତ୍ମିକ, ହଁ।
ଓକେ, ଆମ ସହିତ ସୁଜାତା ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର।
ନମସ୍କାର ସୁଜାତା ମ୍ୟାଡ଼ାମ, ଭୁବନେଶ୍ୱରରୁ। ନମସ୍କାର
ହଁ, ନମସ୍କାର। ମୁଁ ଆକ୍ଚୁଆଲି ମୀନାକ୍ଷୀଙ୍କ ସାଙ୍ଗ ହେବି। ମୁଁ ଗୋଟେ ସିଙ୍ଗର ବି, ସୁଜାତା ପରିଡ଼ା।
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା,
ହଁ, ମୁଁ ଆକ୍ଚୁଆଲି ମୀନାକ୍ଷୀଙ୍କର ମାନେ ଗୀତ ମତେ ବହୁତ ଭଲ ଲାଗେ। ମୁଁ ତାର ଗୋଟେ ବହୁତ ମାନେ ବହୁତ ଭଲ ପାଏ ସେ ଗୀତଟା, ନିଶ୍ୱାସରେ ସାଇ ମୋର, ସେ ସେଟା ଗାଇ ସାରିଲେଣି। ତ ହଁ,
ଆଉ ନୂଆ ଆପଣ ଯଦି ସାଙ୍ଗ ତାହେଲେ ଗୋଟେ କ'ଣ ସିକ୍ରେଟ କୁହନ୍ତୁ।
କ'ଣ
ସିକ୍ରେଟ ମାନେ ଆମେ ଛୁଆ ବେଳୁ ସାଙ୍ଗ, ଆମେ ବହୁତ କ୍ଲୋଜ। ମୁଁ ଭାବୁଛି ନାଇଁ,
ମାନେ ଛୁଆବେଳୁ ମାନେ ରାଜାରାମପୁରରୁ?
ବଡ଼ବିଲେ।
ବଡ଼ବିଲ, ବଡ଼ବିଲ।
ଆଚ୍ଛା, ବଡ଼ବିଲରୁ।
ଆଚ୍ଛା, ଆପଣ ବି ଗୀତ ଗାଆନ୍ତି, ସେ ବି ଗୀତ ଗାଆନ୍ତି, ବେଳେବେଳେ ଏମିତି ହେଇଛି ଗୋଟେ ଜାଗାରେ ଦି ଜଣ ଗୋଟିଏ ଗୀତ ଚୁଜ୍ କରିକି ଯାଇଥିବେ?
ହଁ। ଆମେ ଦି ଜଣ ୟୁଟ୍ୟୁବରେ ଆମ ଦି ଜଣଙ୍କର ବହୁତ ଗୀତ ଅଛି, ଡୁଏଟ୍ ଅଛି।
ଆଜ୍ଞା।
ଆଉ ମୁଁ ଆକ୍ଚୁଆଲି ତାର ଜୀବନରେ ଯାହା ପାଇଛି ମୁଁ ସେଇ ଗୀତଟି ବି ମୁଁ ତା ପାଟିରୁ ଶୁଣିବାକୁ ଚାହୁଁଛି। ଆଉ ମୀନାକ୍ଷୀ ଯେମିତି ମାନେ ଗୀତରେ ଯେମିତି ଫିଲିଙ୍ଗ ଦିଅନ୍ତି, ମତେ ଲାଗୁଛି ବହୁତ ସିଙ୍ଗରକୁ ସେ ମାତ୍ ଦେଇଦେବେ। ସେଭଳିଆ ଫିଲିଙ୍ଗ କାହାର ବୋଧେ ନାହିଁ, କେହି ଦେଇପାରିବେନି। ଆଉ ମୁଁ ତାର ଗୋଟେ ବହୁତ ବଡ ଫ୍ୟାନ୍।
କ'ଣ କହିବେ ସାଙ୍ଗକୁ?
ଆଉ
ଆପଣଙ୍କୁ ଖାଇବାକୁ ଦେଇଛନ୍ତି କି ସେଇଥିପାଇଁ ଭଲ ଖାଇବା ଦିଆହେଇଛି?
ଆଜି ପର୍ଯ୍ୟନ୍ତ ଚାଲିଛି ଆମର ସବୁ, ଆଜି ପର୍ଯ୍ୟନ୍ତ ଚାଲିଛି ଖାଇବା ପିଇବା ସାଙ୍ଗ ସବୁ।
ହଁ, ସେ ବି ବହୁତ ଭଲ ଗୀତ ଗାଏ। ଆମେ ପିଲାଦିନୁ ବହୁତ ଗୀତ ଗାଇଛୁ। ତାର ମୋର ବହୁତ ବଢ଼ିଆ ୟୁଟ୍ୟୁବରେ ବି ଆମ ଦୁଇ ଜଣଙ୍କର ଗୀତ ବାହାରିଛି। ପିଲାଦିନ ସାଙ୍ଗ ଗୀତଟି ଚାଲିଛି। ଆଉ ତାର କଥାରେ ମୁଁ ସତ କଥା ସେ ଗୀତଟି ଗାଇବାକୁ ଚାହୁଁଛି, ଯେଉଁଟାକି ମୋର ମଧ୍ୟ ବହୁତ ପ୍ରିୟ ଗୀତ ସାଇଙ୍କର।
ଆଚ୍ଛା, ଓକେ,
ଆଉ ସେଇ ଗୀତଟି ମୁଁ ଗାଉଛି, ତୋ ପାଇଁ ଗାଉଛି ସୁଜାତା।
thank you, thank you madam. ଆପଣ ବି ଗାଉଥାନ୍ତୁ, ଦିନେ ଆମ କାଉଚରେ ବସିବେ।
ହଁ, ନିଶ୍ଚୟ।
ଜୀବନରେ ଯାହା ପାଇଛି ମୁଁ ସାଇ, ସବୁ ତ ତୁମରି ପାଇଁ। ମିଛରେ କାହିଁକି ଗରବ କରିବି, ମିଛରେ କାହିଁକି ଗରବ କରିବି, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। ଜୀବନରେ ଯାହା ପାଇଛି ମୁଁ ସାଇ।
ସତରେ ଏଠି ମୋର ବୋଲି କିଛି ନାହିଁ, ସବୁ ତ ଆମର, ସମସ୍ତେ ଆମେ ଆଗେଇ ଚାଲିଛନ୍ତି।
ସବୁ ତ ଈଶ୍ୱରଙ୍କର।
ଏମିତି ପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ଆଗଉଥିବା ଦରକାର।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର
ନମସ୍କାର।
ନମସ୍କାର, Good morning.
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କ'ଣ ପ୍ରଶ୍ନ?
ମୀନାକ୍ଷୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଏଇ ଅବସରରେ ଆସିଥିବାରୁ।
ନମସ୍କାର।
ଆଉ ଆପଣ ତ ସାଇ ଭଜନ ଗାଉଛନ୍ତି, ସାଇ ପ୍ରପର୍ଟି ସାଇ ସତ୍ସଙ୍ଗରେ ଆପଣ ଆସନ୍ତି ବୋଲିବାକୁ।
ଆଜ୍ଞା।
ଆଉ ଆପଣଙ୍କୁ ମନେ ପକେଇ ଦଉଛି ଯୋଉ ଗୀତଟି ଭୁଲି ଯାଇଥିଲେ, ଆହେ ଦୀନବାନ୍ଧବ ମତେ ଆପଣାର କରିନିଅ, ସବୁ କାଢି ନେଇ କାଙ୍ଗାଳ ସଜେଇ ଆପଣାର କରିନିଅ, ଟିକେ ଏଇଟା ବୋଲିବେ।
ଆଜ୍ଞା। ଯାହା ମୁଁ ସେଇଟା ଗାଇବି, କାହିଁକିନା ମୁଁ ଜଷ୍ଟ ଗାଉ ଗାଉ ସେ ଗୀତଟି ଭୁଲିଗଲି।
ସେଥିପାଇଁ ଲିରିକ୍ସ ଭୁଲିଗଲି, ସେଥିପାଇଁ ମନେ ପକେଇଦେଲେ, ମୋତେ କ୍ଷମା କରିବେ।
ଲିରିକ୍ସ ଭୁଲି ଯାଇଥିଲେ, କିଛି ଅସୁବିଧା ନାହିଁ, ଆପଣ ମନେ ପକେଇଦେଲେ ସୁରେନ୍ଦ୍ର ବାବୁ।
ମୁଁ ଜଷ୍ଟ ସେ ଲିରିକ୍ସଟିକୁ ଦେଖିକି ଗାଉଛି ଆପଣଙ୍କ ପାଇଁ।
ଆଜ୍ଞା, Thank you phone କରିଥିଲେ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ଦେଇ କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ଗୀତଟି। ମ୍ୟାଡ଼ାମ, ବାହାଘର କେତେ ବର୍ଷ ହେଇଗଲାଣି?
28 ବର୍ଷ।
28 ବର୍ଷ। ଜଣା ପଡୁନାହାନ୍ତି, ବହୁତ ୟଙ୍ଗ ଏଜ୍ରେ ବାହା ହେଇଯାଇଥିଲେ।
ହଁ, ୟଙ୍ଗ, 23-24 ବର୍ଷର ବାହା ହେଇଛି।
ପୁଅ ଝିଅ?
ଆଉ ପୁଅ ଗୋଟିଏ ମୋର, ବାହା ହେଇଗଲାଣି, ବାଙ୍ଗାଲୋରରେ ଅଛି।
ଆଚ୍ଛା,
ମାନେ ଶାଶୁ ହେଇଗଲେଣି, ୟଙ୍ଗ ଶାଶୁ ପୁରା ସିରିଏଲ ଭଳିଆ।
ହଁ।
ବୋହୂ ବି ଗୀତ ଗାଉଛନ୍ତି
ନାଇଁ, ବୋହୂ ତାର MNC କମ୍ପାନୀରେ IBMରେ ଅଛି।
ପୁଅଙ୍କ ଭିତରେ ସେମିତି ଦି ଜଣ ଯାକ ଆପଣ ହଜବେଣ୍ଡ ୱାଇଫ କଳାକାର କୋଉଠି ନା କୋଉଠି।
ଆମେ 2 ଜଣ କଳାକାର, କିନ୍ତୁ ପୁଅର ଇଣ୍ଟରେଷ୍ଟ ଅଛି, କିନ୍ତୁ ଗୀତ ଫୀତ ନାହିଁ, ସେ କ୍ରିକେଟ,
ସମୟ ଆସିଲେ ବାହାରିପାରେ।
ସେ କ୍ରିକେଟରେ ବେଶୀ ଇଣ୍ଟରେଷ୍ଟ ତାର, ଖେଳା ଖେଳି।
ଓକେ, ଆଉ ମ୍ୟାଡ଼ାମ,
ତ ଯେହେତୁ ଧୀରେ ଧୀରେ ପ୍ରୋଗ୍ରାମ ସେ ସମୟରେ କରୁଥିଲେ, ସେ ସମୟର ଗୀତ ଗାଇବା ଷ୍ଟାଇଲ, ମେଲୋଡି କଥା କହିଲେ, ଏବେ ବହୁତ ମେଲୋଡି କମିଗଲାଣି।
ହୁଁ
ସେ ମେଲୋଡିରୁ ଅନେକ ଆଜି ସିଙ୍ଗର ବାହାରିଛନ୍ତି, ଯିଏକି ରିନାଉଣ୍ଡ ସିଙ୍ଗର ବାହାରିଛନ୍ତି।
ହୁଁ ହୁଁ ହୁଁ
ତ ସେ ସମୟରେ ଆଉ ଏବେ ଷ୍ଟେଜ କଲାବେଳେ ଆପଣ ଫରକ କିଛି ଜାଣିପାରନ୍ତି?
ବହୁତ ଫରକ। ସେତେବେଳର ବହୁତ ସମ୍ମାନ ଥିଲା, ମାନେ ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମ ସେତେବେଳେ କିଛି ଲାଗୁନଥିଲା, ଗୋଟେ ବହୁତ ସମ୍ମାନ ସହକାରେ ଆମେମାନେ ଯାଉଥିଲୁ, ପୁରା ଅଲଗା ଟାଇପ୍ର। ଏବେ ପୁରା ମାହୋଲଟା ପୁରା ଅଲଗା, ଖେଚଡ଼ାମି ହେଇଗଲାଣି, କହିବା କଥା ନୁହେଁ, କ୍ଷମା କରିବେ, କିନ୍ତୁ ସମସ୍ତେ ଯେଝା ଯେଝା ଜାଗାରେ ଅଛନ୍ତି।
ଖେଚେଡ଼ାମି ହେଇଗଲାଣି
ସେତେବେଳେ ବେଶୀ ଗୀତ ଆଡ଼କୁ ନଜର ଯାଉଥିଲା, ଏବେ ବେଶୀ ପଇସା ଆଡ଼କୁ ନଜର ଯାଉଛି, ଏଇଟା ଠିକ?
ବାସ୍, ଏଇଟା ପୁରାପୁରି ଠିକ୍। କାହିଁକିନା ଆମେ ସବୁ ସେତେବେଳେ ଆମର ପ୍ୟାସନ୍ ଥିଲା, ଆମର ଗୋଟେ ନିଶା ଥିଲା, ସଙ୍ଗୀତଟା ହେଉଛି ନିଶା।
ଆଜ୍ଞା।
ପେସାଟା କେତେବେଳେ ହେଇଗଲା କହିହେବନି। ଆମେ ତ ଏମିତି ନୁହେଁ ଯେ ବିନା ପ୍ରଫେସନରେ ଗାଉନୁ, କିନ୍ତୁ ନିଶାରୁ ହିଁ ହେଲା, ବହୁତ ନିଶା ସବୁ ପ୍ରକାର
ମ୍ୟାଡ଼ାମ, ଆପଣ ସବୁ ପ୍ରକାରର ଗୀତ ଗାଆନ୍ତି, କିନ୍ତୁ ଓଡ଼ିଆ ସିନେମାରେ ଗୀତ ଗାଇବାର କଥା କାହିଁକି ମନ ଭିତରେ ଆସିଲା ନାହିଁ?
ଆସିଛି। ମୁଁ ଗାଇବା ପାଇଁ ମାନେ ମୋର ବହୁତ କୋରସ୍ ଫୋରସ୍ ଗାଇଛି, କିନ୍ତୁ ସୁଯୋଗ ମିଳିନି।
ନା?
ଆପଣ
ଆପଣ କେବେ ଯାଇନାହାନ୍ତି ସୁଯୋଗ ପାଇବା ପାଇଁ? ଏଠି ତ ଲୋକଙ୍କ ପାଖକୁ ଯିବାକୁ ପଡେ କାମ ଦିଅ ବୋଲି କହିବା ପାଇଁ।
ନା, ମୁଁ ଯାଇନି, ସତ କଥା କହିବି, ମୁଁ ଯାଇନି। ମୋର ମୁଁ କିଛି କାହାକୁ କହିନି। ମୋର ଯଦି କ୍ୱାଲିଟି ଥିବ, ହେଇଥାଇପାରେ କ୍ୱାଲିଟି ନଥିବ ଫିଲ୍ମ ଗାଇବା ପାଇଁ।
ନାଇଁ ନାଇଁ, କିଏ କହିଲା କ୍ୱାଲିଟି ନାହିଁ?
ମାନେ ମେଲୋଡି ନେଇ କ୍ୟାସେଟରୁ ନେଇ ଆଜି ୟୁଟ୍ୟୁବ ପର୍ଯ୍ୟନ୍ତ ଆପଣ ଗାଇ ଆସିଛନ୍ତି, ସେ ଚେଞ୍ଜେସ୍ ବି ଦେଖିଛନ୍ତି।
ହୁଁ ହଁ ହଁ
ତ ଆପଣଙ୍କୁ ଲାଗୁଛି ଗୀତ ଶୁଣିବାର ଲୋକଙ୍କ ଭିତରେ ଏଇ ଭଜନ ଯୋଉଟା କହିଲେ, ଗୋଟେ ସବୁବେଳେ କମ୍ପ୍ଲେନ୍ ରୁହେ, ସେତେବେଳେ ଯୋଉ ଭଜନ ହଉଥିଲା ଏବେ ସେଇଭଳିଆ ହଉନି, ଆପଣ ସେଥିରେ ଆଗ୍ରି କରିବେ?
ହୁଁ ହୁଁ ନା, ମୁଁ କରିବିନି, କାହିଁକିନା ସବୁବେଳେ ଓଲ୍ଡ is gold କହନ୍ତି। ଏବେକାର ବି ଗୀତ ବହୁତ ଭଲ ବାହାରୁଛି। କିଏ କହିଲା ଇଏ ବି ଓଲ୍ଡ ହେଇଯିବ, ସେମିତି ନୁହେଁ।
ଇଏ ଆଉ 20 ବର୍ଷ ଗଲା ପରେ ଇଏ ବି ଓଲ୍ଡ ହେଇଯାଇଥିବ ନା।
ଆଜିକାଲି ବି ବହୁତ ଟ୍ୟାଲେଣ୍ଟେଡ଼ ଲୋକ ବାହାରୁଛନ୍ତି, ବହୁତ ସୁନ୍ଦର ବି ଗୀତ ଗାଉଛନ୍ତି। ସେଇଟା ନିଜ ଉପରେ ଡିପେଣ୍ଡ କରୁଛି।
କିନ୍ତୁ ପହଞ୍ଚି ପାରେନି ବେଳେବେଳେ କିଛି ଭଲ ଗୀତ, ଏଇଟା ମାନେ ରିଜନ୍ କ'ଣ ଭାବନ୍ତି?
ରିଜନ୍ ବାହାରେ ବହୁତ କମ୍ପିଟିସନ୍।
ଓକେ,
ଆଗରୁ ସିଙ୍ଗର ବହୁତ କମ୍ ଥିଲେ, ଯେତିକି ଥିଲେ ଲିମିଟେଡ଼ ଥିଲେ। ଆଉ ଏଇଟା ଗୋଟେ କଥା କି ଆଗରୁ ଯେଉଁ ସିଙ୍ଗର ମାନେ ଥିଲେ, ସେମାନେ ସବୁବେଳେ ନତମସ୍ତକ ହେଇ ରହୁଥିଲେ।
ଆଜ୍ଞା,
ଏବେକା ସିଙ୍ଗର ମାନେ ଟିକେ ଟିକେ ଗାଇଦେଲା ମାନେ ସେମାନେ ନିଜେ ନିଜକୁ, ବଡ଼ମାନଙ୍କୁ ବି ଆଉ ସମ୍ମାନ ଦେବା ପାଇଁ ଶିଖୁନାହାନ୍ତି।
ଷ୍ଟାର
ସେଥିପାଇଁ ଭଗବାନଙ୍କ କୃପାରୁ ସେମାନେ ସେମିତି ଏଷ୍ଟାବ୍ଲିଶ ହେଇକି ରହିଛନ୍ତି। ଶାନ୍ତିଲତା ବାରିକ ହେଲେ, ଭିକାରୀ ବଳ ହେଲେ, ଆମର ସଙ୍ଗୀତା ଗୋସାଇଁ ହେଲେ,
ଏକାଲ ବଡ଼
ବହୁତ କଣ୍ଠଶିଳ୍ପୀ ମାନେ ସେମିତି
ବହୁତ କଣ୍ଠଶିଳ୍ପୀ ଅଛନ୍ତି ଯେଉଁଟାକି ବହୁତ ସମ୍ମାନରେ ସେମାନେ,
ଆମେ ସେମାନଙ୍କ ନାଁ କହିଲା ବେଳେ ବି ଆମ ହୃଦୟରୁ ସେ ସମ୍ମାନଟି ଆସେ।
ସେ ତାଙ୍କ
ଆଉ ସେମାନଙ୍କ ସହିତ ମିଶିଲେ ବି ଆମେ ବହୁତ କିଛି ଶିଖିବୁ।
ମାନେ ତାଙ୍କ ସହିତ ମଞ୍ଚରେ ଗାଇଦେବା ମାନେ ସେଇଟା ବହୁତ ବଡ଼ ହେଇଗଲା।
ବହୁତ ଏତେ ଖୁସି ଲାଗେ। ଆଉ କିନ୍ତୁ ଆମେମାନେ ଯେହେତୁ ପୁରୁଣା ବି ହେଇଗଲୁଣି,
ଆପଣ ପୁରୁଣା ହେଇଗଲେଣି? ନା ନା, ଜମା ପୁରୁଣା ନୁହେଁ।
କିନ୍ତୁ ଆମ ତଳ ଯେଉଁ ଜୁନିୟର ମାନେ, ସେମାନେ ଶିଖିବାକୁ ଇଚ୍ଛା କରୁନାହାନ୍ତି, ସେଥିପାଇଁ।
ଆଜ୍ଞା, ଆପଣ ବହୁତ ଗୁଡ଼େ ଗୀତ ଗାଇଛନ୍ତି। ଗୋଟେ ନୂଆ ଗୀତଟେ ରିଲିଜ ହେଇଛି ଆପଣଙ୍କର ଜଗନ୍ନାଥଙ୍କର, ତାର ଦି ଲାଇନ୍ ଶୁଣିବାନି?
ନିଶ୍ଚୟ ଶୁଣିବା। ଏବେ ଅଣସର ଘରେ ଜଗନ୍ନାଥ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କରି ଦୟାରୁ ମୁଁ ଏ ଗୀତଟି ଗାଇଛି, ଯେଉଁଟାକି ଲେଖିଛନ୍ତି ଗୁରୁ ଶତପଥୀ ଏବଂ କାର୍ତ୍ତିକ କୁମାର ମ୍ୟୁଜିକ୍ ଦେଇଛନ୍ତି। ରିସେଣ୍ଟଲି କାଲି ରିଲିଜ୍ ହେଇଛି। ମୁଁ ଗୋଟିଏ ପଦ ଆପଣମାନଙ୍କୁ ଶୁଣାଉଛି।
ନିଶ୍ଚୟ।
ମଣିମା ତୁମର ଜର ମୋତେ ଦିଅ, ମୋତେ ଜର ଦେଇ ଆରୋଗ୍ୟ ହୁଅ, ମୋତେ ଜର ଦେଇ ଆରୋଗ୍ୟ ହୁଅ। ମଣିମା ତୁମର ଜର ମୋତେ ଦିଅ, ମୋତେ ଜର ଦେଇ ଆରୋଗ୍ୟ ହୁଅ, ଅଣସର ଘରୁ ବାହାର ହୁଅ ମଣିମା ତୁମର।
ଚମତ୍କାର ଗୁରୁ ଭାଇନା, ବହୁତ ବଢିଆ ଲେଖା ହେଇଛି ଏବଂ କାର୍ତ୍ତିକ ଭାଇ ବହୁତ ବଢିଆ ଲେଖା ହେଇଛି, ଏମାନେ ସଙ୍ଗୀତରେ ସଜେଇଛନ୍ତି। Thank you. ଏ ଗୀତ ବି ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚୁ।
ମ୍ୟାଡ଼ାମ, ପ୍ରୋଗ୍ରାମ ବହୁତ ଜାଗାକୁ ଯାଇଥିବେ ଆପଣ, ତ ସେଇଠି କିଛି ମେମୋରେବଲ ମୋମେଣ୍ଟସ୍, ମାନେ ପ୍ରାୟ ସେଇଠି ଲୋକ କ'ଣ ଡିମାଣ୍ଡ କରନ୍ତି, ସାଇ ଭଜନ ନା ଜଗନ୍ନାଥ?
ଯାଇଛି। ହଁ, ନାଇଁ ନାଇଁ, ଜଗନ୍ନାଥ ଭଜନ ବି ଶୁଣନ୍ତି।
ଏମିତି ଗୋଟେ ଗୀତର ଡିମାଣ୍ଡ ବାରମ୍ବାର ହେଇଥିବ, ସେଇଥିରେ ପ୍ରାୟ ଲୋକ କହିଥିବେ ଆମେ ସେଇଟା ହିଁ ଶୁଣିବା ଆଉଥରେ ୱାନ୍ସ ଏଗେନ୍।
ହୁଁ, ସେମିତି ଅଛି। ଗୋଟେ ଗୋଟେ ଭଜନ ବହୁତ ଆପ୍ରିସିଏଟ୍ ଲାଗେ। ଏମିତି ଅଛି, ଗୋଟେ ଗୋଟେ ପ୍ରୋଗ୍ରାମରେ ମୋ ହଜବେଣ୍ଡ ଆଉ ମୁଁ ବହୁତ ପ୍ରୋଗ୍ରାମ ଯାଇଛୁ, କିନ୍ତୁ ଆମ ଦୁଇ ଜଣଙ୍କର ଗୋଟିଏ ମୋଟିଭ୍ ହେଉଛି ଆମେ ଠାକୁରଙ୍କ ପ୍ରଭୁଙ୍କ ପାଇଁ ଗାଇବା,
ଆଜ୍ଞା।
ଲୋକ ଦେଖନ୍ତୁ କି ନ ଦେଖନ୍ତୁ। ଏମିତି ବି ଅଛି, ଅଳ୍ପ ଲୋକ ଥାଇକିରି ବି ଆମେ ଯେତେବେଳେ ଷ୍ଟେଜ୍କୁ ଯାଇଛୁ ଟିକେ ଅଭିମାନ ଆସେ, ଆଜି କ'ଣ ଏତେ ଅଳ୍ପ ଲୋକ ଅଛନ୍ତି। କିନ୍ତୁ ମନ ଭିତରେ ସବୁବେଳେ ହଜବେଣ୍ଡ କହନ୍ତି, ନା ଆମେ ପ୍ରଭୁଙ୍କ ପାଇଁ ଗାଉଛେ, ଗାଇବା, ଲୋକ ଥାଆନ୍ତୁ କି ନଥାନ୍ତୁ।
ଆଚ୍ଛା, ପିଲାଦିନ ଯୋଉଠି ରାଜଗାଙ୍ଗପୁରରେ ସମୟ ବିତାଉଥିଲେ, ସେଠିକି ଆଉ କେବେ ପ୍ରୋଗ୍ରାମ କରିବାର ମୌକା ମିଳିଛି ଆପଣଙ୍କୁ?
ହୁଁ, ସେଠୁ ତ ମୋର ପ୍ରଥମ ଷ୍ଟାର୍ଟିଂ।
ସିଏ ତ ଆରମ୍ଭର କଥା, ବର୍ତ୍ତମାନ ସମୟରେ
ସେ ତ ଆରମ୍ଭ, ଏବେ ଯେତେବେଳେ ଗୋଟେ ସକ୍ସେସଫୁଲ ସିଙ୍ଗର ହେଲେଣି,
ନାଇଁ, ଏବେ ଆଉ ମୌକା ମିଳେନି ଏପଟ ଆଡ଼େ।
ମୌକା ମିଳୁନି? ସେ ସାଙ୍ଗମାନେ ଆଉ ଡାକୁନାହାନ୍ତି, ସେ ଯୋଉ ପୁରୁଣା ସାଙ୍ଗମାନେ?
ବହୁତ ଛୋଟବେଳୁ ପଳେଇ ଆସିଲିଣି ମୁଁ, ସେଭେନ୍ଥ କ୍ଲାସ୍ରୁ ପଳେଇ ଆସିଲିଣି।
ହଁ,
ତାହେଲେ କହିବାକୁ ପଡ଼ିବ କି ଡାକି ହବନି।
ନାଇଁ, ଆମେ ଡାକନ୍ତୁ କି ନ ଡାକନ୍ତୁ, କିନ୍ତୁ ରାଜଗାଙ୍ଗପୁରରୁ ଅଶୋକ ବାବୁ ଫୋନ କରିଛନ୍ତି।
ନମସ୍କାର।
ନମସ୍କାର। ହ୍ୟାଲୋ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ଆଜ୍ଞା, ଆପଣ ବି ଆପଣଙ୍କ ରାଜଗାଙ୍ଗପୁରରୁ ମ୍ୟାଡାମ ବି?
ରାଜଗାଙ୍ଗପୁର ସାର୍।
ହଁ, କୁହନ୍ତୁ, କ'ଣ ପଚାରୁଛନ୍ତି?
ଗୋଟେ ତ ମୁଁ ଆଜ୍ଞା, ମୁଁ ଯୋଉ କହୁଛନ୍ତି, ମାନେ ମ୍ୟାଡାମ ଯୋଉ ସିଙ୍ଗର ଅଛନ୍ତି ମୀନାକ୍ଷୀ ରଥ, ଅନଡାଉଟଲି ତାଙ୍କର ଭଏସଟା ବହୁତ ସୁରିଲି ଅଛି, ବହୁତ ବଢିଆ ଆୱାଜ ଅଛି।
ଆଜ୍ଞା। ହୁଁ
ଆଉ ତାଙ୍କ ସାଙ୍ଗେ ସାଙ୍ଗେ ବିଶେଷ କରି କରି ସେ ଯୋଉ କହିଲେ ନା ସାଇ ଭଜନ ଏବଂ ଭଗବାନ ଜଗନ୍ନାଥଙ୍କର ଭଜନ, ଆଉ ରିସେଣ୍ଟଲି ତାଙ୍କର ଯୋଉ ଗୀତଟା ଟିକେ ସେ ଗୁନଗୁନେଇଲେ, ଯୋଉଟା ଆପଣଙ୍କର ଅନସରରେ ଭଗବାନ ଅଛନ୍ତି ଏବଂ ତାଙ୍କୁ ଜ୍ୱର କରିଦିଅନ୍ତୁ, ନିଜେ କିନ୍ତୁ ଅଣସରରୁ ବାହାରନ୍ତୁ। ତାଙ୍କର ଯୋଉ ଆପଣ ତାଙ୍କୁ ତାରିଫ ବି କଲେ କି ବହୁତ ମାନେ ଯିଏ ଲେଖିଛନ୍ତି ଲିରିକ୍ସ ଅନଡାଉଟଲି ବହୁତ ହାର୍ଟ ଟଚିଂ ୱାର୍ଡ।
ହୁଁ।
ଏବଂ ଆଉ ବିଶେଷ କରି କରି କେପି ସାର୍ ଆପଣ ଏବଂ ଗୁଡି ମ୍ୟାଡାମ, ଆପଣଙ୍କର ଉପସ୍ଥାପନା, ମାନେ ଆପଣଙ୍କର ଆଙ୍କରିଂ, ଆପଣଙ୍କର ହୋଷ୍ଟ, ମାନେ ଆପଣଙ୍କର ପ୍ରେଜେନ୍ସ ଅଫ ମାଇଣ୍ଡ, ମାନେ ଉପସ୍ଥିତି ଦିମାଗ ଅନଡାଉଟଲି ବହୁତ ଫ୍ୟାଣ୍ଟାଷ୍ଟିକ। ତେଣୁ ମୁଁ ଏହା ହିଁ ଆପଣଙ୍କର ତାରିଫ କରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଯୋଉ ଆମର ଅଛନ୍ତି ମୀନାକ୍ଷୀ ମ୍ୟାଡାମ, ସେ ଯଦି ଗାଇପାରିବେ ଓଡ଼ିଆ ଗୀତ ତ ବହୁତ ବଢିଆ ଗାଉଛନ୍ତି, ହିନ୍ଦୀର ଗୋଟେ ଖାଲି ସୁର ଯଦି ଗୁନଗୁନେଇ ଦେବେ, कोई लौटा दे मेरे प्यारे प्यारे दिन କିମ୍ବା थोड़ा है थोड़े की जरूरत है।
ଓହୋ,
ଏନିୱେ କେପି ସାର୍ और ମାନେ ଖାସ ତौर पर ଗୁଡି ମ୍ୟାଡାମ, ଆପଣଙ୍କ ସ୍ମାଇଲିଂ ଚେହେରା और ଆପଣଙ୍କର ଅନଡାଉଟଲି ମାନେ ବ୍ୟୁଟିଫୁଲ।
ଅଶୋକ ଭାଇ, ଅଶୋକ ଭାଇ, ଅଶୋକ ଭାଇ,
ଆଜ୍ଞା କଣ?
ଆଜି ଏତେ ତାରିଫ କଲେଣି ସାର୍, ମୁଁ ଖାଇବିନି, ପେଟ ପୁରିଯିବ
ମୁଁ ଗୋଟିଏ କଥା ରିକ୍ୱେଷ୍ଟ କରିବି।
ନାଇଁ ନାଇଁ, ଏଇଟା ତ ମୋର ଅନ୍ତରାତ୍ମାର ପୁକାର ଆଜ୍ଞା।
ମୋର।
ମୋ ପାଟିରେ ଯାହା କଥା ଆତ୍ମାରୁ ବାହାରିଲା ଆଜ୍ଞା।
ଧନ୍ୟବାଦ,
ଆଜ୍ଞା, ଅଶୋକ ଭାଇ, ଗୋଟେ କଥା ରିକ୍ୱେଷ୍ଟ କରିବି, ମ୍ୟାଡାମଙ୍କର ପିଲାଦିନଟି ରାଜଗାଙ୍ଗପୁରରେ ବିତିଛି। ଯଦି କେତେବେଳେ ରାଜଗାଙ୍ଗପୁରରେ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ମ୍ୟାଡାମଙ୍କ ସହିତ ଯୋଗାଯୋଗ କରି ଡାକନ୍ତୁ। ମ୍ୟାଡାମ ବହୁତ ହାପି ଫିଲ୍ କରିବେ।
ଯାହା ହଉ ଆଜ୍ଞା, ଆମର ଡାଲମିଆ ଭାରତ ସିମେଣ୍ଟ, କୋଣାର୍କ ସିମେଣ୍ଟ ବହୁତ ଫେମସ। ମ୍ୟାଡାମ ବହୁତ ବଢିଆ। ରାଜଗାଙ୍ଗପୁର ନାଁରେ ଗୋଟେ ଯାହା ବି ଗୋଟେ ପାଇବ, ଜଗନ୍ନାଥ ଭଜନ ହଉ ଯାହା ବି ହଉ, ଆପଣ ଶୁଣି ଦିଅନ୍ତୁ। Wish you best of luck, have a good day.
thank you.
Thank you Ashok ଭାଇ, thank you.
ଦିନ ଆପଣମାନଙ୍କର ବଢିଆ।
ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ଆସିଛି। ହାଇ କେପି ଭାଇ, ମୀନାକ୍ଷୀ ମ୍ୟାମ୍ଙ୍କ ନେକ୍ସଟ ଭଜନଟା ଶୁଣିଲି, ବହୁତ ଭଲ ଲାଗିଲା। ରାକେଶ କୁମାର ନାୟକ ମାହାଙ୍ଗା ମୂଳ ବସନ୍ତରୁ ଆପଣଙ୍କୁ ବିଶେଷ ଦେଇଛନ୍ତି। ମୀନାକ୍ଷୀ ମ୍ୟାଡ଼ାମକୁ ୟୁଟ୍ୟୁବରେ ମୁଁ ବହୁତ ଶୁଣେ ଏବଂ ସାଇ ତୁମେ ଆସିବ କି ଯଦି ଗୀତଟି ଗାଆନ୍ତେ ତାହେଲେ ବହୁତ ଭଲ ଲାଗନ୍ତା, ଏଇ କଥାଟି ପଠେଇଛନ୍ତି।
ଆଚ୍ଛା, ତାହେଲେ କିଛିଟା ରହିଗଲା, ଆମେ ଆଉ ଜଣେ କଲରଙ୍କ ସହିତ କଥା ଦେଖିବା ତାଙ୍କର କ'ଣ ରିକ୍ୱେଷ୍ଟ ଅଛି।
ଆଉ ଜଣେ କଲର ବି ଅଛନ୍ତି, ଶିବାନୀ ଅଛନ୍ତି।
କଟକରୁ। ନମସ୍କାର।
ନମସ୍କାର ଆଜ୍ଞା।
ହ୍ୟାଲୋ। Hello aunty, Sai Ram.
Sai Ram.
Sai Ram.
ମୁଁ ସାଇନ୍ସ କଲେଜ କଟକରୁ +2 ମୁଁ ଶିବାନୀ ସ୍ୱାଇଁ କହୁଛି। ଆଣ୍ଟିଙ୍କୁ କହିଛି ଗୋଟେ ରାମନବମୀ ଉପରେ ଗୀତ ଗାଇବେ, ମୁଁ ଶୁଣିବି।
ରାମଙ୍କ ଉପରେ ଗାଇବେ?
ନାଇଁ, ରାମନବମୀ ଉତ୍ସବ, ଜନ୍ମଦିନ ବାବାଙ୍କର।
ଓହୋ।
ଓକେ,
ଆଚ୍ଛା ଆଚ୍ଛା, ତାମାନେ ସାଇ ଭଜନ ଗାଇବେ ଏଇଆ କହୁଛନ୍ତି ତ?
ଆଜ୍ଞା।
ଆପଣ ବି ଗାଆନ୍ତି?
ନାଇଁ, ମୁଁ ଗାଇନି, ବଟ୍ ଆଣ୍ଟିଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି।
ଭଲ ଲାଗେ। ଆଚ୍ଛା, ହଉ ହଉ, ଠିକ ଅଛି, thank you.
ଆଣ୍ଟିଙ୍କ କଣ୍ଠରୁ। ଓକେ, thank you.
ଆଉ ତାହେଲେ ଅଲଗା ଆଡ଼କୁ କେମିତି ଯିବି?
ସମସ୍ତଙ୍କର ତ
ସମସ୍ତଙ୍କ ସାଇ ଭଜନ ଆଡ଼କୁ ଡିମାଣ୍ଡ ହେଉଛି।
କିନ୍ତୁ ମୁଁ କହିବି ଟିକେ ରହିଯାନ୍ତୁ, ସାଇ ପର୍ଯ୍ୟନ୍ତ ଆମେ ଶୁଣିବା।
ଆଚ୍ଛା,
ଆପଣ ବୋଉଙ୍କ ଉପରେ ଗୋଟେ ଗୀତ ଗାଇଥିଲେ, ସେ ଗୀତଟି ଭାରି ସୁନ୍ଦର ହେଇଥିଲା।
ହଁ।
ତେଣୁ ବୋଉ ସମସ୍ତଙ୍କର ପ୍ରିୟ, ଏ ଦୁନିଆରେ ସମସ୍ତଙ୍କର ମା ପ୍ରିୟ, ତେଣୁ ସେ ମାଙ୍କ ପାଇଁ
କେମିତି କ'ଣ ସେ କିଛି ଲୋକ କହୁଛନ୍ତି ସେ ଶବ୍ଦଟା କୁଆଡ଼େ ହଜିଗଲାଣି, ଏବେ ତ ସମସ୍ତେ ମମି।
ନାଇଁ ନାଇଁ, ଶବ୍ଦଟା ହଜିନି ଜମା। ଆମ ଘରେ ମୋ ପୁଅ ଏବେ ବି ମୋତେ ବୋଉ ଡାକୁଛି, ଆଉ ବୋଉ ଡାକଟା ବହୁତ ସୁନ୍ଦର, ବହୁତ
ଚାଲ,
ବିଲକୁଲ।
ମିଠା।
ତାହେଲେ ଶୁଣିବା ସେ ଗୀତ।
ସେ ଗୀତଟା ଲେଖିଛନ୍ତି ପ୍ରତିଭା ମିଶ୍ର ଏବଂ ତାକୁ କମଲ ମିଶ୍ରଙ୍କର ଷ୍ଟୁଡ଼ିଓରେ ମୋର ଏଇ ଗୀତଟି ହେଇଥିଲା। କରୁଣାକର ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ। ବହୁତ ସୁନ୍ଦର ଗୀତଟା, ଟିକେ ଆପଣମାନଙ୍କ ପାଖରେ ଗାଉଛି, ଯେଉଁଟାକି ସକାଳୁ ସକାଳୁ ବହୁତ ଖୁସି ଲାଗିବ।
ଆଜ୍ଞା,
ହୃଦୟ ତାହାର ଫୁଲଠୁ କୋମଳ, କଥାରୁ ଝରଇ ମହୁ। ହୃଦୟ ତାହାର ଫୁଲଠୁ କୋମଳ, କଥାରୁ ଝରଇ ମହୁ। ଆଉଁସି ଦେଲେ ସେ ଭଲ ହୋଇଯାଏ ଦୁଃଖ ଯନ୍ତ୍ରଣା ଏ ଦେହ। ଥିଲେ ଥାଉ ତାର ହଜାରେ ଦୁଃଖ ସେ, ଥିଲେ ଥାଉ ତାର ହଜାରେ ଦୁଃଖ ସେ, ପଚାରିଲେ କହେ, କ'ଣ କହେ? ପଚାରିଲେ କହେ ଉହୁଁ ବୋଉ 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 ସେ ବୋଉ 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 ସେ ବୋଉ ସେ ବୋଉ ସେ ବୋଉ ସେ ବୋଉ।
ବୋଉ ବାପା ଆପଣଙ୍କ ଗୀତ ଶୁଣି କେମିତି ଫିଲ୍ କରନ୍ତି?
ମୋର ତ ବୋଉ ଏବେ, ମା ତ ଚାଲିଗଲେଣି, 2 ବର୍ଷ ହେଲାଣି ମା ଚାଲିଗଲାଣି। ଶାଶୁ ଥିଲେ। ଏ ଗୀତଟା ଯେତେବେଳେ କରିଥିଲି, ମୋ ଶାଶୁ ବହୁତ ଖୁସି ହେଇଥିଲେ, ଏତେ ଖୁସି ହେଇଥିଲେ। ତାଙ୍କୁ ମୁଁ ପ୍ରଥମେ ଗାଇକି ଶୁଣେଇଥିଲି। ସେ ପ୍ରଥମେ କହିଥିଲେ, ମା ଦେଖ, ସବୁବେଳେ ମା ମାନଙ୍କୁ ପ୍ରଥମ ଲୋକ ଯିଏକି ମା ମାନଙ୍କ ଆଶୀର୍ବାଦ ନିହାତି ଦରକାର। ପ୍ରଭୁଙ୍କୁ ଆମେ ଦେଖିନୁ, ମା ବାପାଙ୍କୁ ଦେଖିଛୁ। ଆଉ ଶାଶୁ ଏତେ ଭଲ ଥିଲେ, ତାଙ୍କୁ ମୁଁ ବୋଉ ଡାକୁଥିଲି। ତାଙ୍କୁ ଫାଷ୍ଟ ଶୁଣେଇଥିଲି ଏଇ ଗୀତଟା, ସେ ମୋତେ ଏତେ ଆଶୀର୍ବାଦ ଦେଇଥିଲେ, ସତକୁ ସତ ଏ ଗୀତଟା ବି ବହୁତ ହିଟ୍ ହେଲା।
ସେ ଠିକ କହିଥିଲେ, ମାଙ୍କ ଆଶୀର୍ବାଦ ରହିଲେ ଠିକ ହବ।
ହଁ ହଁ ହଁ,
ନିଶ୍ଚୟ।
ଚାଲନ୍ତୁ, ମୁଁ ଭାବୁଛି ଆପଣଙ୍କ ଭଳି ଦର୍ଶକମାନେ ଯେଉଁମାନେ ଦେଖୁଥିବେ ଟିକେ ଇମୋସନାଲ ହେଇଯାଇଥିବେ, ତ ଆମେ ହଁ ହାଲକା କରିବା ଟିକେ।
ତ ଇମୋସନାଲ ମାହୋଲକୁ ଟିକେ ଅନେକ ଗୀତ ମଧ୍ୟ ଶୁଣୁଛନ୍ତି। ହ୍ୱାଟ୍ସଆପ୍ରେ ମେସେଜ ରହିଛି, "Good morning KP and Gudi, ନମସ୍କାର ମୀନାକ୍ଷୀ ଅପା, ଧନ୍ୟବାଦ ନ୍ୟୁଜ୍ 7କୁ ଏମିତି ଭଲ ଭଲ କିମ୍ବଦନ୍ତୀ ସିଙ୍ଗରକୁ ସମସ୍ତଙ୍କ ସାମ୍ନାକୁ ଆଣିବାରୁ। ମୀନାକ୍ଷୀ ଅପାଙ୍କୁ ଆଜି ଦେଖି ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।" ପ୍ରିୟରଞ୍ଜନ ମହାନ୍ତି ଭୁବନେଶ୍ୱରରୁ ଲେଖିଛନ୍ତି। Thank you ପ୍ରିୟ ଭାଇ।
Thank you.
ପ୍ରିୟ ଭାଇ ତ ପ୍ୟାଡ୍ ବଜାନ୍ତି, ଆପଣ ତ ଜାଣିଥିବେ ବହୁତ ଭଲ ଭାବେ।
ହଁ,
ଏବଂ ସୋ ଖାଲି ସମୟରେ ଆଉ କ'ଣ କରିବା ଭଲ ଲାଗେ?
ମୁଁ ରୋଷେଇ କରେ, ଗୀତ ଗାଏ ଆଉ ସିଲେଇ କରେ ସବୁ।
ଆଚ୍ଛା, ଘରେ ସ୍ୱାମୀ ସ୍ତ୍ରୀ ଯେହେତୁ ଅଛନ୍ତି, ଜଣେ ପ୍ରବଚକ ଅଛନ୍ତି, ଜଣେ ସଙ୍ଗୀତ କଣ୍ଠଶିଳ୍ପୀ, କଳି ଝଗଡ଼ା ହେଲେ କ'ଣ ସେ ପ୍ରବଚନ ଦିଅନ୍ତି, ଆପଣ ଗୀତ ଗାଆନ୍ତି ନା କ'ଣ?
ନା, ଆମେ ଜଏଣ୍ଟ ଫ୍ୟାମିଲି, ଆମେ ଜଏଣ୍ଟ ଫ୍ୟାମିଲି।
ନା ଓଲଟା ହେଇଯାଏ?
ସତ କଥା କହିବି, ଆମେ ଯା, ଦେଢ଼ଶୁର, ପୁତୁରା, ପୁତୁରା ବୋହୂ, ମୋ ପୁଅ ବାହାରେ ଅଛି, ଏମିତି ହେଇକି ଜଏଣ୍ଟ ଫ୍ୟାମିଲିରେ ଅଛୁ।
ନା ଏଇଠି ଅଛନ୍ତି ଭୁବନେଶ୍ୱରରେ?
ସବୁ ଆମେ ଏକା ସାଙ୍ଗରେ ହିଁ ଅଛୁ। ପରିବାର ଆମର ଏମିତି ଗୋଟେ।
ତାମାନେ ସେ ସବୁଦିନ ପିକନିକ ଭଳିଆ ଲାଗୁଥିବ।
ନାଇଁ, ସେମିତି ଅଭ୍ୟାସ ହେଇଗଲାଣି, ଅଭ୍ୟାସ ହେଇଗଲାଣି, କିଛି ଅସୁବିଧା ହେଉନି। ଯା ଦେଢ଼ଶୁର ବି ବହୁତ କୋଅପରେଟ୍, ଏ ଗୀତ କ୍ଷେତ୍ରରେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ସେମାନେ।
କିଛି ଗଜଲ ବି ଗାଇଛନ୍ତି ଆପଣ? ଗଜଲ ବି ଗାଆନ୍ତି ତ ଗଜଲ ପଦେ ଶୁଣିବେନି?
ହଁ, ଗାଇଛି। ଶ୍ରୀକର, ହଁ ନିଶ୍ଚୟ। ଶ୍ରୀକର ପାଢ଼ୀଙ୍କର ବହୁତ ସୁନ୍ଦର ଗଜଲଟେ ମୁଁ ଗାଇଥିଲି, ଆପଣମାନଙ୍କୁ ଏଇ ଗଜଲଟି ଶୁଣାଉଛି। दिल के साहिल पे जो एक कश्ती लगी, दिल के साहिल पे जो एक कश्ती लगी, उसमें कुछ दर्द था, कुछ थी आवारगी, उसमें कुछ दर्द था, कुछ थी आवारगी, उसमें कुछ दर्द था, कुछ थी आवारगी, दिल के साहिल पे जो एक कश्ती लगी।
ବାବା, ଚମତ୍କାର। ରାଗନ୍ତି ଆପଣ?
କେବେ ନାହିଁ।
କେବେ ରାଗନ୍ତିନି?
ନାଇଁ, ରାଗନ୍ତି କହିଲେ ମୁଁ ରାଗେନି, କିନ୍ତୁ କେବଳ ମୋ ହଜବେଣ୍ଡ ଜାଣିଥିବେ ମୁଁ କେମିତି ରାଗେ।
ନା ପୁଅ ବି ଜାଣିଥିବେ?
ଗୋଟିଏ ଲୋକ ପାଖରେ ମୁଁ ରାଗେ, ଆଉ
ପୁଅଙ୍କ ପାଇଁ?
କେମିତି ଶାନ୍ତ ହୁଅନ୍ତି?
ସେମିତି ନିଜେ ନିଜେ ଶାନ୍ତ ହେଇଯାଏ। ହଁ, ପୁଅ ଉପରେ ରାଗିନି, ନ ରାଗିଲେ ସେ ମଣିଷ କେମିତି ହେଲା?
ହଁ,
ହଁ, ତାଙ୍କ ନାଁ କ'ଣ ଦେଇଛନ୍ତି ପୁଅ ନାଁ?
ଶ୍ରୀତିକ।
ଶ୍ରୁତି। ଆଣ୍ଡ ସାର୍ଙ୍କ ନାଁ?
ଭଲ ନାଁଟି ଦେଇଛନ୍ତି।
ସାର୍ଙ୍କ ନାଁ ସୁଭର୍ଣ୍ଣେଶ ରଥ।
ନାଇଁ।
ଶୁଭକୁ ଅନ୍ୱେଷଣ ଯିଏ କରେ, ସୁଭର୍ଣ୍ଣେଶ ରଥ।
ହେଲା ଆଉ।
ସୋ ଓଡ଼ିଶା ବାହାରେ କୋଉଠି କୋଉଠି କାର୍ଯ୍ୟକ୍ରମ କରିବାର ସୁଯୋଗ ମିଳିଛି ଆପଣଙ୍କୁ?
ବହୁତ ଜାଗାରେ, ଦିଲ୍ଲୀରେ, ବାଙ୍ଗାଲୋରରେ। ବାଙ୍ଗାଲୋର ମନ୍ଦିର ଯାଇଥିଲି, ହଠାତ୍ ମୋତେ ଦେଖିକିରି ସେମାନେ ଖୁସି ହେଇକି ସାଙ୍ଗେ ସାଙ୍ଗେ ହାରମୋନିୟମ ତବଲା ଧରିଲେ, ମ୍ୟୁଜିକ୍ ଷ୍ଟାର୍ଟ କରିଦେଲେ।
ଆଚ୍ଛା,
ତାପରେ ବିଶାଖାପାଟଣାରେ, ବହୁତ ଜାଗାରେ କରିଛି।
କୋଉଠି ବହୁତ ଖୁସି ଲାଗିଛି, ମାନେ ବହୁତ ମେମୋରେବଲ ରହିବ ଜାଗାଟା?
ବହୁତ ଜାଗାରେ। ଦିଲ୍ଲୀରେ ସବୁଠୁ ବେଶୀ ମେମୋରେବଲ୍ ହେଇଛି ଗୁରୁଗାଁରେ, ଯେଉଁଟାକି ପୂଜ୍ୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ପାଖରେ ଗାଇଛି ଗୁରୁଗାଁ।
ଯାଇଥିଲେ।
ଆପଣ ତାଙ୍କୁ ତ ଭେଟିବାର ସୁଯୋଗ ପାଇଛନ୍ତି, ତାଙ୍କୁ ତ ଡାଇରେକ୍ଟ ଆଶୀର୍ବାଦ ମଧ୍ୟ ପାଇଛନ୍ତି।
ହଁ, ତାଙ୍କର ଗୀତ ମୁଁ ଗାଇଛି।
ଆମେ କିଛି ଫଟୋରେ ବି ଦେଖିଲୁ ଗୁରୁଙ୍କ ସହିତ।
ହଁ, ତାଙ୍କର ଗୀତ ମଧ୍ୟ ବହୁତ ଗାଇଛି। ତାଙ୍କର ଏବେ ଗୋଟେ ରିସେଣ୍ଟଲି ତାଙ୍କ ହିନ୍ଦୀ ଗୀତଟି ଗାଇଲି। ତାପରେ ଓଡ଼ିଆ ଗୀତ ତ ବହୁତ ଗାଇଛି ତାଙ୍କର।
ହିନ୍ଦୀ ଗୀତ ତ ରିକ୍ୱେଷ୍ଟ ଆସିଥିଲା ଏବଂ ଗଜଲ ବି ଶୁଣେଇଲେ। ଦର୍ଶକଙ୍କୁ କ'ଣ ଶୁଣେଇବେ ବର୍ତ୍ତମାନ? ଯେମିତି ଅଶୋକ ବାବୁ ଗୋଟେ ହିନ୍ଦୀ ଗୀତର ରିକ୍ୱେଷ୍ଟ କରିଥିଲେ ଏବଂ କ'ଣ ଏବେ ଗୁରୁଙ୍କର ବି, ଗୁରୁଜୀଙ୍କର ବି ଆପଣ ଗୋଟେ ହିନ୍ଦୀ ଗୀତ ଗାଇଥିଲେ।
ଆଉ କ'ଣ ଫେଭରେଟ୍ ଶୁଣେଇବେ? ଆଚ୍ଛା, ମୁଁ ଭାବୁଛି ଗୋଟେ ଜଗନ୍ନାଥ ଭଜନଟେ ହିଁ ଶୁଣିଦେବା।
ହଁ, ଜଗନ୍ନାଥ ଭଜନ ତ, କାହିଁକିନା ଏବେ ମାହୋଲ ହେଇଛି ଜଗନ୍ନାଥଙ୍କର, ଜଗନ୍ନାଥମୟ, ଜଗନ୍ନାଥମୟ, କାହିଁକିନା ପ୍ରଭୁ ଇଷ୍ଟ ଦେବତା ତ ଆମର ପ୍ରଥମ।
ସେଇଟା ଶୁଣିନି ହଁ। ଜଗନ୍ନାଥମୟ ହେଇଯାଇଛନ୍ତି। ହଁ,
ଏବେ ଗୋଟେ ରିସେଣ୍ଟଲି ତାଙ୍କର ଗୀତଟି ଚୌଧୁରୀ ଭାରତୀ କୃଷ୍ଣଙ୍କର ନିର୍ଦ୍ଦେଶନାରେ ମୁଁ ଗାଇଥିଲି। ଆପଣମାନେ ସମସ୍ତେ ୟୁଟ୍ୟୁବରେ ମାରିକି ମଧ୍ୟ ଦେଖିପାରିବେ ସେ ଗୀତଟି, ଯେଉଁଟାକି ମୋର ଅନ୍ତରର କଥାଟା ଅରୁଣ ମନ୍ତ୍ରୀ ଲେଖିଛନ୍ତି। ମୋ ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଗୀତ ଗାଉଥିବି।
ଆଜ୍ଞା
ଗାଉଛି ଗାଇବି ତୋହରି ଭଜନ ଏ ଜୀବନ ଥିବା ଯାଏ, ଏ ଜୀବନ ଥିବା ଯାଏ। ଗାଉଛି ଗାଇବି ତୋହରି ଭଜନ ଏ ଜୀବନ ଥିବା ଯାଏ, ଏ ଜୀବନ ଥିବା ଯାଏ। କାଳିଆ ଠାକୁର ସର୍ବସ୍ୱ ତୁମର, କାଳିଆ ଠାକୁର ସର୍ବସ୍ୱ ତୁମର, ପାରିବିନି କହି ତୋତେ କେତେ ଭଲ ପାଇ। ଗାଉଛି ଗାଇବି ତୋହରି ଭଜନ ଏ ଜୀବନ ଥିବା ଯାଏ, ଏ ଜୀବନ ଥିବା ଯାଏ।
ଖୁବ ସୁନ୍ଦର। ମ୍ୟାଡ଼ାମ, ନିଜ ଗୀତ କେତେବେଳେ ଚେକ୍ କରନ୍ତି, କେତେ ଭ୍ୟୁଜ୍ ଗଲା, କେତେ କିଏ କମେଣ୍ଟସ୍ ଦେଲେ?
ହଁ, ସେଇଟା ତ ଗୋଟେ ଇଣ୍ଟରେଷ୍ଟ, କେତେ ବାଟ ଗଲା କ'ଣ। ତାପରେ ମୁଁ କେତେଟା କ୍ଷେତ୍ରରେ ଦେଖିଲିଣି ଭ୍ୟୁ ଗୋଟେ ଗୋଟେ ବହୁତ ଯାଇଥିବ, କିନ୍ତୁ ମୋ ନିଜ ମନକୁ ସାଟିସ୍ଫ୍ୟାକ୍ସନ୍ ହେଇନଥିବ, କିନ୍ତୁ ମୋ ମନକୁ ଯେଉଁଟା ସାଟିସ୍ଫ୍ୟାକ୍ସନ୍ ହେଇଥିବ ସେଇଟା ଭ୍ୟୁ କମ୍ ଥିବ।
ଆଜ୍ଞା।
ସେମିତି ହୁଏ ବେଳେ।
ସେଥିପାଇଁ ନିଜେ ନିଜେ ମୁଁ ଖୁସି ହେଇଯାଏ। ମୋତେ ତ ବହୁତ ଭଲ ଗୀତ ମିଳିଲା, ସେଇଟା ମୋ ଭାଗ୍ୟ।
ସୋ ନିଜ ଭିତରେ ନିଜେ ବହୁତ ଖୁସି ହୁଅନ୍ତି ଆପଣ?
ବହୁତ
ଏକୁଟିଆରେ କାନ୍ଦନ୍ତି?
ବହୁତ କାନ୍ଦେ।
କ'ଣ ପାଇଁ କାନ୍ଦନ୍ତି?
କ'ଣ ଟିକେ ଟିକେ କଥାରେ ଅଭିମାନ ଯଦି ଲାଗିବ, ଭଗବାନଙ୍କ ପାଖରେ ଗୁହାରି କରି କାନ୍ଦିବି, ଶାନ୍ତି ଲାଗେ।
ଆମେ ସମସ୍ତେ ବର୍ତ୍ତମାନ ଈଶ୍ୱର ଭକ୍ତି ଆଡ଼କୁ ଟିକେ ଟିକେ ଧୀରେ ଧୀରେ ମୁହାଁଉଛନ୍ତି, କିନ୍ତୁ ଯଦି ଜେନେରେସନ୍ ଦେଖାଯାଏ ତାହେଲେ ଯେଉଁମାନେ 50+ ହେଇଗଲେଣି ସେମାନେ ବେଶୀ ଭଜନ ଶୁଣିବା ପାଇଁ ଭଲ ପାଉଛନ୍ତି, ଯେଉଁମାନେ 30ରୁ 50 ଭିତରେ ଅଛନ୍ତି ସେମାନେ ବେଶୀ ରକ୍ ମ୍ୟୁଜିକ୍, ସେସବୁ ମ୍ୟୁଜିକ୍ ଶୁଣିବା ପାଇଁ ଭଲ ପାଉଛନ୍ତି, ଆଉ ତା ପୂର୍ବ ଜେନେରେସନ୍ ସେ ସବୁ ଶୁଣୁଛନ୍ତି। ସୋ ଯଦି ଆପଣଙ୍କୁ ସେଇଭଳି ରକ୍ ଗୀତ ଗୋଟେ କିଛି ମିଳେ, ସୁଯୋଗ ମିଳେ, ତାହେଲେ ଆପଣ ଗାଇବେ ନା ଗାଇବେନି?
ହୁଁ, କାହିଁ ଗାଇବିନି?
ମୁଁ ସବୁ ଗୀତ ଗାଇବି, କାହିଁକି ନା ମୁଁ ପିଲାଦିନୁ ମୁଁ ଅଲଗା ଟାଇପ୍ର ଗୀତ ଗାଉଥିଲି, ପୁରା ଅଲଗା।
ଆଜ୍ଞା, ମାନେ
ମାନେ मेरा नाम चिन चिन चू चिन चिन चू बाबा चिन चिन चू रात चांदनी में और तू हेलो मिस्टर हाडोडो,
ଓହୋ
ବାह,
ମୁଁ ଏମିତି ଗୀତ ଗାଉଥିଲି।
ମାନେ ପୁରା ପାର୍ଟି ନମ୍ବର୍ସ ପୁରା।
ହଁ, ଗାଉଥିଲି।
ହଁ,
ତାପରେ ବାହାଘର ପରେ ଧୀରେ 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 ଭଜନ ଆଡ଼କୁ ମୁହେଇଲି। ତା ମାନେ କ'ଣ ସେ ଗୀତଟାକୁ ମୁଁ ଭୁଲିଯିବି? 7ଟା ସ୍ୱରରେ ଗୀତ ହେଉଛି, ସାରେଗାମା ପାଧାନିସା।
ଆଜ୍ଞା, ସାରେଗାମା ପାଧାନିସା।
ସେ ଭଜନ ହଉ କି ମଡ଼ର୍ଣ୍ଣ ଗୀତ ହଉ କି ପପ୍ ଗୀତ ହଉ, ସବୁ ଗୀତ ସମାନ।
ସମାନ
ଯିଏ କହେ ଭଜନ ସିଙ୍ଗର ଏଇଟା ଗାଇପାରିବନି, ଭୁଲ। ମୁଁ ସେଇଟା ଦେଖେଇଦେବି। ଜମା ସବୁ ଗାଇପାରିବେ, କାହିଁ ଗାଇପାରିବେନି?
ସିଙ୍ଗର ମାନେ ସବୁ ଗାଇପାରିବେ।
ସିଙ୍ଗର ମାନେ ସବୁ ଗାଇପାରିବେ ଆଉ ବଢ଼ିଆ ରୋଷେଇ ବି କରିପାରନ୍ତି। Thank you madam, ଆସିଲେ, ସମୟ ଦେଲେ ଏବଂ ଆପଣଙ୍କ ଜୀବନର ଫର୍ଦ୍ଦ ଆଡ଼େଇବା ସହ ମନ ଭିତର କ୍ଷୋଭ କଥା ଏବଂ ମନ ଭିତରର ଭଜନ କଥା, ସବୁ କଥାକୁ ପରିବେଷଣ କଲେ ଦର୍ଶକଙ୍କ ପାଖରେ, ଆପଣଙ୍କ ଫ୍ୟାନ୍ ମାନଙ୍କ ପାଖରେ।
madam,
ସେଥିପାଇଁ ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନ୍ୟୁଜ୍ 7କୁ ମୋର ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଏମିତି ହିଁ ଗାଉଥିବା ଦରକାର ଆଉ ଏମିତି ହିଁ କଣ୍ଠଶିଳ୍ପୀମାନଙ୍କୁ ଆପଣମାନେ ବି ଖୋଜୁଥିବା ଦରକାର। ହଁ, ମ୍ୟାଡ଼ାମ୍ ଯେଉଁ କଥା କହିଲେନି ଯେ ଭଜନ ଛାପ ଲଗେଇ ଦିଅନ୍ତୁ ନାହିଁ ବା ଗୋଟେ ଛାପ ଲଗେଇ ଦିଅନ୍ତୁ ନାହିଁ, ପ୍ରତ୍ୟେକଟି କଣ୍ଠଶିଳ୍ପୀ ସବୁ ପ୍ରକାର ଗୀତ ଗାଇପାରନ୍ତି ଏବଂ ସବୁ ପ୍ରକାର ଗୀତ ଗାଇବାର ସୁଯୋଗ ଆପଣମାନେ ଦେଉଥାନ୍ତୁ।
ବିଲକୁଲ।
ଏବଂ ମ୍ୟାଡ଼ାମକୁ ଆମେ ଆଗାମୀ ଦିନରେ କିଛି ସିନେମାରେ ମଧ୍ୟ ଶୁଣିବା ପାଇଁ ଆଶା ରଖିବୁ। ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ଦେଖୁଛନ୍ତି, ଆମେ ଅନୁରୋଧ କରିବୁ ସିନେମାରେ ତାଙ୍କୁ ପ୍ଲେବ୍ୟାକିଂ କରାନ୍ତୁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.